ପ୍ରେମିକ ସହ ମଜା କରୁଥିଲେ ମହିଳା, ଧରା ପଡ଼ିବାରୁ ସ୍ୱାମୀଙ୍କ ପ୍ରାଇଭେଟ ପାର୍ଟରେ ଏସିଡ୍ ପକାଇଦେଲେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟିଟିକୁ ଦବାନ୍ତୁ, ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମେରଠ ଟିପିନଗର ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ପତ୍ନୀ ନିଜ ପ୍ରେମିକ ସହ ମିଶି ପତିର ପ୍ରାଇଭେଟ ପାର୍ଟରେ ଏସିଡ୍ ଢାଳି ଦେଇଥିବା ମାମଲା ସାମ୍ନାକୁ ଆସିଛି। ଘଟଣା ପରେ ପୋଲିସ ଉଭୟ ମହିଳା ଓ ତାଙ୍କ ପ୍ରେମିକକୁ ଅଟକ ରଖିଛି। ମହିଳା ଜଣକ ନିଜର ଡାକ୍ତର ପ୍ରେମିକ ସହ ମିଶି ଶାଶୁ ଘରେ ସମସ୍ତଙ୍କୁ ନିଶା ବଟିକା ଦେଇ ବେହୋସ କରିଦେଇଥିଲେ ଏବଂ ତାପରେ ପତିଙ୍କ ପ୍ରାଇଭେଟ ପାର୍ଟରେ ଏସିଡ୍ ଢାଳି ଦେଇଥିବା ଅଭିଯୋଗ ହୋଇଛି। ପୀଡ଼ିତ ପତି ଅଭିଯୋଗ କରିଛନ୍ତି ଯେ ସରାଧନା ଅଞ୍ଚଳରେ ଡାକ୍ତରଙ୍କ ସହ ତାଙ୍କ ପତ୍ନୀର ଅନୈତିକ ସମ୍ପର୍କ ଅଛି। ଶାଶୁଘର ଲୋକ ଏହି ସମ୍ପର୍କ ବିଷୟରେ ଜାଣିବା ପରେ ବିରୋଧ କରିଥିଲେ। ଏହାପରେ ମହିଳା ଜଣଙ୍କ ପରିବାର ଲୋକଙ୍କୁ ହଇରାଣ ହରକତ କରିବା ଆରମ୍ଭ କରିଥିଲେ। ଶୁକ୍ରବାର ଦିନ ମହିଳା ଜଣକ ପରିବାର ଲୋକଙ୍କୁ ନିଶା ବଟିକା ଦେଇ ବେହୋସ କରିଦେଇଥିଲେ। ଏହାପରେ ନିଜର ଡାକ୍ତର ପ୍ରେମିକକୁ ଘରକୁ ଡାକିଥିଲେ। ଯେତେବେଳେ ପରିବାର ଲୋକଙ୍କ ହୋସ୍ ଆସିଥିଲା, ସେମାନେ ବୋହୂକୁ ପ୍ରେମିକ ସହ ଏକ ଆପତ୍ତିଜନକ ଅବସ୍ଥାରେ ଧରିଥିଲେ। ଘଟଣା ପରେ ମହିଳା ନିଜ ପତିର ପ୍ରାଇଭେଟ ପାର୍ଟରେ ଏସିଡ୍ ଢାଳି ଦେଇଥିଲେ। ପୀଡ଼ିତ ପତି ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ପତ୍ନୀ ପ୍ରତିଦିନ ପରିବାର ଲୋକଙ୍କୁ ନିଶା ବଟିକା ଦେଇ ପ୍ରେମୀକୁ ଘରକୁ ଡାକୁଥିଲେ। ଏ ସମ୍ପର୍କରେ ସ୍ଥାନୀୟ ଲୋକ ପରିବାର ସଦସ୍ୟଙ୍କୁ ସୂଚନା ଦେଇଥିଲେ ଯେ ଜଣେ ଅଜଣା ଲୋକ ପ୍ରତିଦିନ ରାତିରେ ତାଙ୍କ ଘରକୁ ଆସୁଛି। ପୀଡ଼ିତ ବ୍ୟକ୍ତିଙ୍କ ପ୍ରାଇଭେଟ ପାର୍ଟରେ ଏସିଡ୍ ଢାଳି ଦେଇଥିବା ପରେ ତାଙ୍କୁ ଦିଲ୍ଲୀ ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ମେଡିକାଲ ରିପୋର୍ଟର ଅପେକ୍ଷାରେ ରହିଛି। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରାଇଭେଟ ପାର୍ଟରେ ଏସିଡ୍ ପକାଯାଇଛି ନା ଅନ୍ୟ କିଛି ପଦାର୍ଥ ବ୍ୟବହାର କରାଯାଇଛି।